ନନ୍ଦ ସାରଙ୍କୁ ଭେଟିଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ। ନନ୍ଦ ସାରଙ୍କୁ ନେଇ ଏବେ ସାରା ସୁକିନ୍ଦା ଅଞ୍ଚଳ ଗର୍ବିତ। ନନ୍ଦ ସାରଙ୍କର ବୟସ 102। କାନକୁ ଠିକ୍ସେ ଶୁଭାଯାଉନି, ହେଲେ ଆଖିକୁ ବି ଦେଖାଯାଉନି। ତାଙ୍କ ସମୟରେ ସେ ସପ୍ତମ ଯାଏଁ ପଢ଼ିଥିଲେ ପାଠ। ଏବେ ପ୍ରତ୍ୟେକ ଦିନ 20ରୁ 30 ଜଣ ପିଲାଙ୍କୁ ତାଙ୍କ ଚାଟଶାଳୀରେ ପଢ଼ାଉଛନ୍ତି ପାଠ। ଲକ୍ଷ୍ୟ ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର। ଇଂରାଜୀ ବ୍ୟତୀତ ଗଣିତ, ସାହିତ୍ୟ, ବିଜ୍ଞାନ, ଇତିହାସ ଆଦି ପାଠ ପଢ଼ାଉଛନ୍ତି ନନ୍ଦ ସାର୍। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କାନ୍ତିରା ଗ୍ରାମରେ ତାଙ୍କର ଜନ୍ମ। ବୃଦ୍ଧ ବୟସରେ ପିଲାଙ୍କୁ ଚାଟଶାଳୀରେ ଶିକ୍ଷାଦାନ କରୁଥିବା ଭିଡିଓ କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରଙ୍କୁ ଭେଟିଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଗଢ଼େଇ ଆଉ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ। ଗଣଶିକ୍ଷା ମନ୍ତ୍ରୀ ନନ୍ଦ ସାରଙ୍କୁ ଭେଟିବା ପରେ ସେ ବହୁତ ଖୁସି ଥିବା କଥା କହିଛନ୍ତି ନନ୍ଦ ସାର୍।
କରୁଛି। ଆଜି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଥିଲେ, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଭାରି ଖୁସି। ତାଙ୍କୁ ଦେଖିକିରି ମନ ଖାଲି ଏତେ ଖୁସି। ତାଙ୍କୁ ଦେଖିଲି ବୋଲି କ'ଣ ମୁଁ ଆଉ ଦେଖିପାରିଥାନ୍ତି? ଆଜି ମୋ ଭାଗ୍ୟ ଥିଲା, ଟିକେ ଦେଖିଲି। ଦୟା କରିକି ଆଇଲେ କେମିତି।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ହେଲାଣି 102 ବର୍ଷ।
ଅନ୍ୟପଟରେ ତାଙ୍କର ଦୀର୍ଘାୟୁ କାମନା କରିବା ସହ ନନ୍ଦ ସାରଙ୍କ ନାମରେ ଗ୍ରାମରେ ନୂତନ ଚାଟଶାଳୀ ଗୃହ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ।
ଆଉ ସେତେବେଳେ ମୁଁ ଗଣମାଧ୍ୟମ ମାଧ୍ୟମରେ ନନ୍ଦ ସାର୍ଙ୍କର ଚାଟଶାଳୀ କଥା ଦେଖିଥିଲି, ଫଟୋ ସହକାରେ ବାହାରିଥିଲା, ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲି। ତେଣୁ ମୁଁ ଡାନିବାବୁ ମୋତେ ପ୍ରସ୍ତାବ ଦେଲେ, ଟିକେ ନନ୍ଦ ସାର୍ଙ୍କୁ ଯଦି ଭେଟି ଦେଇ ଯାଆନ୍ତେ ଭଲ ହୁଅନ୍ତା। ମୁଁ ଅତି ଆଗ୍ରହ ସହକାରେ ଆସିଲି। କନ୍ତିରା ଗ୍ରାମରେ ଆଜି ମୁଁ ଆସି ଏଠି ପହଞ୍ଚିଛି ଏବଂ ନନ୍ଦ ସାର୍ଙ୍କ ସହିତ ଭେଟ ହେଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ, ଯେ ନିଜସ୍ୱ ଚେଷ୍ଟାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଭେଟିଲି। ଆଉ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସେ ଏହିପରି ଭାବରେ ସମାଜର ଗୋଟେ ମଡ଼େଲ ହେଇକରି ସେ ଗୋଟେ ନିଶ୍ଚିନ୍ତ ଭାବରେ ବାହାରିଛନ୍ତି। ସେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ, ଅନ୍ୟମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଯେ କିପରି ଭାବରେ ଶିକ୍ଷା ଦାନ କରାଯାଇପାରିବ। ସେ ଆଜି ଏକ କିମ୍ବଦନ୍ତୀ ଭାବରେ ଆଜି ଉଭା ହେଇଛନ୍ତି। ତେଣୁ ମୋତେ ନିଜକୁ ଗର୍ବିତ ଲାଗୁଛି ନନ୍ଦ ସାର୍ଙ୍କ ସହିତ ଆଜି ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇକରି। ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଅଧିକ ଦୀର୍ଘାୟୁ କରିବେ।
କିଛି ପ୍ରୋତ୍ସାହନ ଦେବା ପାଇଁ କିଛି ତାଙ୍କର ଚାଟଶାଳୀ କି କିଛି ତାଙ୍କର ବର୍ତ୍ତମାନ ତିଆରି
ନିଶ୍ଚିନ୍ତ ଭାବରେ ଆଜି ତ ଆମର ଆପଣମାନଙ୍କର ପ୍ରିୟ ବିଧାୟକ ଡାନିବାବୁଙ୍କର ପ୍ରୋତ୍ସାହନରେ ଆଜି ତାଙ୍କ ଯେଉଁ ଚାଟଶାଳୀ ପାଇଁ ଗୋଟିଏ ଆଜି ଶୁଭ ଦିଆଯାଇଛି। ଗୋଟେ କାର୍ଯ୍ୟକ୍ରମ ଘରଟିଏ ହେଇକରି କିପରି ଭାବରେ ଦିଆଯିବ ଏବଂ ତାଙ୍କ ନାଁରେ ନାମିତ କରିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଡାନିବାବୁ ଯେହେତୁ ଅଛନ୍ତି ଏବଂ ନନ୍ଦ ସାର୍ ଏ ଅଞ୍ଚଳର ସମସ୍ତଙ୍କର ଜଣେ ପ୍ରିୟ ମଣିଷ, ସମ୍ମାନୀୟ ମଣିଷ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ ତାହା ନିଶ୍ଚିନ୍ତ ଭାବରେ ରୂପରେଖ ହେବ। ଅନ୍ୟମାନେ ତା ଦେହରେ ପ୍ରୋତ୍ସାହନ ପାଇବେ ଏବଂ ନିଶ୍ଚିନ୍ତ ଭାବରେ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଅଧିକ ଦୀର୍ଘାୟୁ କରନ୍ତୁ।
ମୁଁ ହେଉଛି ବର୍ତ୍ତନା ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ସାହୁ।
ଅଞ୍ଚଳରେ ଜଣେ ଉଦୀୟମାନ ବୃଦ୍ଧ ଅଛନ୍ତି ଏବଂ ସେ ଶିକ୍ଷାଦାନ କରୁଛନ୍ତି। 102 ବର୍ଷ ବୟସ ତାଙ୍କୁ ହେଲାଣି ଏବଂ ତାଙ୍କୁ ଆଜି ଗଣଶିକ୍ଷା ମନ୍ତ୍ରୀ ଭେଟିବାକୁ ଆସିଥିଲେ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳ ପାଇଁ ଗର୍ବ। ଏଥିପାଇଁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ବହୁତ ଧନ୍ୟବାଦ ଦେବି ଆମର ଗଣଶିକ୍ଷା ମନ୍ତ୍ରୀକି। ଯାଉ ସେ କେଉଁଠୁ ପେପରରେ ପଢ଼ନ୍ତୁ କିମ୍ବା ମିଡ଼ିଆରେ ଦେଖନ୍ତୁ କିମ୍ବା କେଉଁ ଜାଗାରୁ ଶୁଣନ୍ତୁ, ସେ ଆଜିକି ଏ କନ୍ତିରା ଗାଁରେ ପାଦ ଦେଲେ, ବର୍ତ୍ତମାନ ପଞ୍ଚାୟତର କନ୍ତିରା ଗାଁରେ ସାର୍ଙ୍କୁ ଦେଖା କରିବାକୁ ଆସିଲେ, ସେଇଟା ହେଉଛି ସବୁଠୁ ବଡ଼ ଗର୍ବ ଆଉ ଗୌରବର ବିଷୟ।
ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।